ପୂର୍ବାହ୍ନରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହଠାରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଯୋଗଦେଇ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜଗତସିଂହପୁର ଶ୍ରୀ ଉମେଶ ଚନ୍ଦ୍ର ପଣ୍ଡା ଶିବିରରେ ଯୋଗ ଦେଇଥିଲେ। ଆଜିର ଅଭିଯୋଗ ଶିବିରରେ ମୋଟ 64ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ 60ଟି ଅଭିଯୋଗ ବ୍ୟକ୍ତିଗତ ସମସ୍ୟା ସମ୍ପର୍କରେ ଥିବାବେଳେ 4ଟି ଅଭିଯୋଗ ଗ୍ରାମ୍ୟ ଓ ଗୋଷ୍ଠୀଗତ ସମସ୍ୟା ସମ୍ପର୍କିତ ଥିଲା। ବ୍ୟକ୍ତିଗତ ସମସ୍ୟା ମଧ୍ୟରୁ ଆବାସ ଯୋଜନା ସମ୍ପର୍କୀୟ 14ଟି, ଜମିଜମା ସମ୍ପର୍କୀୟ ସମସ୍ୟା 9ଟି, ରେସନ କାର୍ଡ଼ ନିମନ୍ତେ 4ଟି, ଭତ୍ତା ସମ୍ପର୍କୀୟ 2ଟି, ପୋଲିସ ସହାୟତା ସମ୍ପର୍କୀୟ 6ଟି, ରେଡ଼କ୍ରସ୍ ପାଣ୍ଠିରୁ ସହାୟତା ନିମନ୍ତେ 1ଟି ଓ ଅନ୍ୟାନ୍ୟ 24ଟି ଅଭିଯୋଗ ଶୁଣାଣି ହୋଇଥିଲା। ଏହି ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ ବିଭିନ୍ନ ଜିଲ୍ଲାରୁ ସାମାଜିକ ସୁରକ୍ଷା ବିଭାଗ ତରଫରୁ 3 ଜଣ ଭିନ୍ନକ୍ଷମ ଶ୍ରବଣ ବାଧିତ ଯୁବକ ଆଲୋକ କୁମାର, ବିଶ୍ୱରଞ୍ଜନ ସ୍ୱାଇଁ, ରତିକାନ୍ତ ସ୍ୱାଇଁଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ 3 ଗୋଟି ଲ୍ୟାପଟପ୍ ପ୍ରଦାନ କରିଥିଲେ। ନାଉଗାଁ ବ୍ଲକ ଅନ୍ତର୍ଗତ ଗୋଡ଼ାଂଶ ଗ୍ରାମର ଫିରୋଜ ବାରିକଙ୍କ ଭିନ୍ନକ୍ଷମ ପୁଅ ସାଇରାମ ବାରିକଙ୍କୁ CSR fund ଅନୁଦାନରେ 57,000 ଟଙ୍କା ମୂଲ୍ୟର ଶ୍ରବଣ ଯନ୍ତ୍ର ଜିଲ୍ଲାପାଳ ପ୍ରଦାନ କରିଥିଲେ। ସେହିପରି ଭିନ୍ନକ୍ଷମ ପିତାମାତାଙ୍କୁ ପୁଅ ଝିଅକୁ ଉଚ୍ଚଶିକ୍ଷା ନିମନ୍ତେ ମେଧାବୃତ୍ତି ଯୋଜନାରେ ଗୋଡ଼ାଂଶ ନାଉଗାଁର ବର୍ଷା ଦାସଙ୍କୁ 2,247 ଟଙ୍କା, ଖଟିକୁଳଦା ସମାରୁ ପୂର୍ଣ୍ଣଚନ୍ଦ୍ର ବେରାକଙ୍କୁ 8,325 ଟଙ୍କା ଅର୍ଥ ସହାୟତା ଜିଲ୍ଲାପାଳ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସୁନୀଲ କୁମାର ନାୟକ ଉପସ୍ଥିତ ରହି ଉପକରଣ ପ୍ରଦାନରେ ସହାୟତା କରିଥିଲେ। ଏହି ଜନଶୁଣାଣି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଚିନ୍ମୟୀ ବିଶ୍ୱାଳ, ଉପଜିଲ୍ଲାପାଳ ଧର୍ମେନ୍ଦ୍ର ମଲ୍ଲିକ, ଜିଲ୍ଲାସ୍ତରୀୟ ଅଧିକାରୀ, କ୍ଷେତ୍ର ବିଭାଗୀୟ ଅଧିକାରୀ, ଜଗତସିଂହପୁର BDO Shri Sagar Kumar Nanda, ତହସିଲଦାର ଶ୍ରୀମତୀ ଅଞ୍ଜଳି ତରାଇ, ସହକାରୀ ଜିଲ୍ଲାପାଳ ଅଭିଯୋଗ ବିଜୟଲକ୍ଷ୍ମୀ ନାୟକ ପ୍ରମୁଖ ଉପସ୍ଥିତ ରହି ଜନଶୁଣାଣିରେ ସହାୟତା କରିଥିଲେ। ଜଗତସିଂହପୁର ମିଲନ ଜେନା ରିପୋର୍ଟ, ଅଭିଯାନ ସମାଚାର।
ନମସ୍କାର, ମୁଁ ତନୁଶ୍ରୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। ଦେଶ ଓ ଦୁନିଆର ଖବର ସବୁଠୁ ପ୍ରଥମେ ଜାଣିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ।